କୋଣାର୍କ ଗଣନାଟ୍ୟର ସିଙ୍ଗର ରାଜ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ଯାଇଛନ୍ତି ଉଭୟ। ବର୍ତ୍ତମାନ ଦେଖନ୍ତୁ ସୋରୁମ୍ ଭିତରକୁ, ମାରୁତି ସୁଜୁକି ନେକ୍ସା, ଗଞ୍ଜାମ, ବ୍ରହ୍ମପୁର, ଗୋପାଳପୁରର। ଆଉ ଗାଡ଼ି ଆସିବ, ଏଣ୍ଟ୍ରି କଲେ ଫାଇନାଲି ରାଜ ଭାଇ ଏବଂ ଭାଉଜ।
ମାନିଆ ମନ ବାନ୍ଧି ରଖିଛି ସେ ଅତୁଟ ବନ୍ଧ।
ଟିକେ ଏତିକି ଖାଲି ଗାଇଦିଅ, 7 ଟଙ୍କାର ସାନ ବୋଉ, ଏଇ ସୁରରେ।
7 ଟଙ୍କାର ସାନ ବୋହୂ, 7 ଟଙ୍କାର ସାନ ବୋହୂ, 7 ଟଙ୍କାର ସାନ ବୋହୂ।
ବାह!
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି। ନିଜର କଥା ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର। ଜି ଥାଉ ଥାଉ ମୋର ଜୁଇ ଜଳୁଛି, ଦଇତାରି ପଣ୍ଡା ବାହା ହଉଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କୃଷ୍ଣା କୁମାର। ବର୍ତ୍ତମାନ ଆମେ ଯାଉଛୁ ଘରକୁ, ଆମେ ଦି ଭାଇ ଆଉ ବ୍ରହ୍ମପୁର ଭାଇ, ଆପଣମାନଙ୍କର ଅତି ପ୍ରିୟ ଗାୟକ କଳାକାର ରାଜ ଭାଇ। ଜୟ ଜଗନ୍ନାଥ। ଆଜି ଆମେ ଦି ଭାଇ ଯାଉଛୁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆପଣମାନଙ୍କ ଆଶୀର୍ବାଦରୁ ଆମ ଟିମ୍କୁ ଆଉ ଗୋଟେ ନୂଆ ଗାଡ଼ି ଆସୁଛି। ଆକ୍ଚୁଆଲି ଗାଡ଼ିଟି କାହାର? ଯିଏ ଗାଡ଼ି ବର୍ତ୍ତମାନ ଚଲାଉଛନ୍ତି ଭାଇ, ମାନେ ଆମେ ଦି ଭାଇ ଯାଉଛୁ ମୋ ଗାଡ଼ିରେ, ମୁଁ ଏପଟେ ଯିବି, ତାପରେ ସିଏ ଯିବେ ସୋରୁମକୁ ନୂଆ ଗାଡ଼ି ଆଣିବା ପାଇଁ। ଆଉ ତାଙ୍କ ଗାଡ଼ି ଯୋଉ ଥିଲା ସେଲେରିଓ, ତାଙ୍କ ଝିଅକୁ ବର୍ତ୍ତମାନ ସେ ଗିଫ୍ଟ କରିଛନ୍ତି, ଉପହାର ଦେଇଛନ୍ତି ଶାଶ୍ୱତୀକୁ ନା, ଶାଶ୍ୱତୀକୁ ଗିଫ୍ଟ ଦିଆଯାଇଛି। ସେ SCB medical ଅଛି, ଡକ୍ଟର ଅଛି ବର୍ତ୍ତମାନ। ଭାଇ, କୋଉ ନୂଆ ଗାଡ଼ି ଆସିବ ଆଜି?
Fronx delta plus.
Fronx delta plus, ଆମର ନେକ୍ସା କମ୍ପାନୀ ନା?
ନେକ୍ସା।
ମାରୁତି ନେକ୍ସା।
ମାରୁତି।
ଆମର ଚାରୋଟି ଅଛି ବର୍ତ୍ତମାନ ନେକ୍ସାର। ଆଉ ହଁ, ମାମୁନି ଆସିଛି ନୂଆ, ଯୋଉ ହିରୋଇନ କୋଣାର୍କର, ସେ ରଖିଛି ନେକ୍ସା। ପଙ୍କଜର ବି ନେକ୍ସା, ଆଉ ମାମୁନି ରଖିଛି ନେକ୍ସା କମ୍ପାନୀର, ସେ ଆମର ଡେଲ୍ଟା କଣ ସେଟା? ଫ୍ରଙ୍କ୍ସ। ଫ୍ରଙ୍କ୍ସ କୋଉ କଲର ତମର ଆସିବ?
Grey colour.
Grey colour. ତମେ ପ୍ରଥମେ ରଖିଥିଲ ବୋଲେରୋ, ସେ ତ ସେପଟେ ଲାଗିଛି ଭଡ଼ାରେ ନା କଣ ବର୍ତ୍ତମାନ? ଆଉ ଯୋଉ 800?
ସେ ସବୁ ବିକ୍ରି ହେଇଗଲାଣି।
ଆଚ୍ଛା, ଆଉ ଯୋଉ ସେଲେରିଓ ଝିଅକୁ ଦେଇଦେଲ?
ହଁ, ସୁଇଫ୍ଟଟା ବିକିଦେଲି।
ସୁଇଫ୍ଟ, ହଁ, ସୁଇଫ୍ଟ ଥିଲା। ରାଜ ଭାଇ ବାରମ୍ବାର ଗାଡି ବଦଳାଉଛନ୍ତି। ଆଉ ଭାଇ, ତମର ଏ ବର୍ଷ ଗୋଟେ ଗୀତ ଫୁଲ ଚର୍ଚ୍ଚାରେ ଅଛି, ନୂଆ ନାଟକର ଗୀତ, ଯୋଉ ଟାଇଟଲ ଟ୍ରାକ୍, ବଢିଆ ଗୀତ। ବର୍ତ୍ତମାନ ଗାଡି ଡ୍ରାଇଭ୍ କରୁଛ, ବର୍ତ୍ତମାନ ମୁଁ ଯେହେତୁ ମୋବାଇଲ ଗାଇଡ୍ କରୁଛି, ତେଣୁ ଗୀତ ଟିକେ ଗାଇପାରିବ? ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଟାଇଟଲ ଟ୍ରାକ୍।
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋ ଖୁଦ ଭଜାରେ ଏତେ ସରଧା ସରଲ ବଣୀରେ ନାହିଁ, ତୋ ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ, ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ। ତୋ ଖୁଦ ଭଜାରେ ଏତେ ସରଧା ସରଲ ବଣୀରେ ନାହିଁ, ତୋ ସଖାପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ, ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରାଜ ଭାଇଙ୍କ ଗୀତ କେମିତି ଲାଗୁଛି ନା। ଭଏସ ଦବିକି ଅଛି ଆକ୍ଚୁଆଲି। ଫାଇନାଲ ସରିଲା ପରେ ଆମେ ଦି ଭାଇ ଆସିଲେ, ଟାୟାର୍ଡ ମାନେ ଟୋଟାଲ ଭଏସ ଦବିକି ଅଛି। ଯାହା ହଉ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଗୀତ ଗାଇଲେ। ଆଉ ଭାଇ, ଗାଡି ଆସିଲା ପରେ ମିଠା ପାହାଡ଼ରୁ ଆସିବ?
ପାହାଡ଼ରୁ ମିଠା ଅଛି।
ଠିକ ଅଛି।
କାଲି ଧରି ଆସିବି।
ଆଚ୍ଛା, ଠିକ ଅଛି। ଆପଣମାନେ ଦେଖନ୍ତୁ ଗାଡି ଏଇ କଲର କେମିତି କଣ ହେଇଛି। ଆଉ ରାଜ ଭାଇଙ୍କୁ ମଧ୍ୟ ଆପଣମାନେ ଅଭିନନ୍ଦନ ଜଣାନ୍ତୁ, କଂଗ୍ରାଚୁଲେସନ ଜଣାନ୍ତୁ ନୂଆ ଗାଡି ପାଇଁ। ମୋ ତରଫରୁ ଭାଇ ଶୁଭେଚ୍ଛା ନୂଆ ଗାଡି ପାଇଁ। ଆଉ ସବୁ ତ ଦର୍ଶକମାନଙ୍କ ଭଲ ପାଇବା।
ନିଶ୍ଚୟ।
ଭାଇ, ତମର କୋଣାର୍କ କେତେ ବର୍ଷ ହେଇଗଲା?
ହେଲା 17-18 ବର୍ଷ ହେଇଗଲାଣି।
17-18 ବର୍ଷ ନା?
ହଁ।
ବର୍ଷା ଆଜି ବର୍ଷା ଛାଡୁନି ଭାଇ।
ବର୍ଷା ତ ପାଗ ଲାଗି ରହିଛି।
ଆମେ ଯୋଉ ବାହାରିଲେ ବର୍ଷା ଛାଡିନି ଯେ ଛାଡିନି, ଛାଡିବା ନା ହିଁ ନଉନି।
ମୋର ଆହୁରି ମୁଣ୍ଡ ଓଦା ହେଇକି ଅଛି। ଶୁଖିନି ମୋ ପ୍ୟାଣ୍ଟ ସାର୍ଟ।
ଭିଜି ଯାଇଛି।
ଭିଜି ଯାଇଛି।
ଓହୋ, ବର୍ତ୍ତମାନ ଗତକାଲି ରାଜ ଭାଇ କଣ କରିଥିଲେ ନା ପୁରା ବ୍ଲେଜର ଥିଲେ, ଗୋଟେ ଖାକି କଲର, ଗୋଟେ ଖାକି କଲର ବ୍ଲେଜର ଥିଲେ। ତାପରେ ପ୍ରୋଗ୍ରାମ ମଧ୍ୟ ଗାଇଥିଲେ, ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି ନା ଭାଇ?
ହଁ।
ଭଜନ ଗାଇଥିଲେ ଆଉ ସେ ଭଜନ ମଧ୍ୟ ଆପ୍ରିସିଏଟ କରିଥିଲେ ଦର୍ଶକ ବନ୍ଧୁମାନେ। ନାଟକର ଗୀତ ତ ବହୁତ ବଢିଆ। ନାଟକ କେମିତି କଣ ଲାଗିଲା ରାଜ ଭାଇ ତମକୁ?
ନାଟକ ବହୁତ ବଢିଆ ଅଛି, ଭଲ ଷ୍ଟୋରି ଅଛି। ଆଉ ଟିକେ ପ୍ରାକ୍ଟିସ କଲେ ଆମ କଳାକାର ଆଉ ଗୋଟେ ଦିଟା କ୍ୟାମ୍ପ ହେଇଗଲେ ସେ ଠିକ ହେଇଯିବ।
ତାପରେ ରିହର୍ସାଲରେ କଣ ବାବୁ ବସିଥାନ୍ତି, ସବୁ ସାର୍ ମାନେ ବସିଥାନ୍ତି, ରିଲେଟିଭ ବସିଥାନ୍ତି, ଭୟ ରହିବା ସ୍ୱାଭାବିକ।
ଭୟ ରହିବ।
ତାପରେ ଅନ୍ୟ ଯାତ୍ରା ପାର୍ଟି ମାଲିକ ମାନେ ମଧ୍ୟ ଆସିକି ବସିକି ଦେଖନ୍ତି ଯାତ୍ରା। କଳାକାର ଆସନ୍ତି, ଦୁନିଆ କମିଟି ବି ଆସନ୍ତି ସେଠି, ସେମାନେ କଣ ଭୁଲ ଠିକ ସବୁ ଧରିବେ, ତେଣୁ ଟିକେ ଭୟ ଲାଗିବ ନା। ତମ ଛାତି ଥରିଲା ନା ନାଇଁ?
ଆମର ପେସା ହେଇଗଲାଣି, କିଛି ଛାତି ଥରୁନି କି ଗୋଡ଼ ହାତ ଥରିବାକୁ କିଛି। ଯାହା ହବ ରିହର୍ସାଲ ତ ଏଇଟା, ଆଉ ଏଇଟା କଣ ପ୍ଲେ? ଛାତି ଆଉ 30 ବର୍ଷ ହେଲା ଗାଇଲୁଣି, ଛାତି ଥରୁନି।
ଭାଇ, ଏ ବର୍ଷ ନୂଆ ନୂଆ ଗୀତ ଅଡିଏନ୍ସ ମାନେ କମେଣ୍ଟ କରିଛନ୍ତି ଓଲ୍ଡ is gold ଗୀତ ଗାଇବା ପାଇଁ।
ନିଶ୍ଚୟ।
ହିନ୍ଦୀ ଗୀତ ପାଇଁ ଆମେ ପ୍ରିଭିୟସ ବ୍ଲଗ୍ସ ରେ କହିଥିଲେ ନା, ତେଣୁ କମେଣ୍ଟରେ ମଧ୍ୟ ଲେଖିଛନ୍ତି ପୁରୁଣା ଗୀତ ରାଜ ଭାଇକୁ ସୁଟ୍ କରିବ। ହିନ୍ଦୀ ଗୀତ।
ନିଶ୍ଚୟ।
ରଫି ସାହେବଙ୍କର ଗୀତ ହଉ, କିଶୋରଜୀଙ୍କ ଗୀତ ହଉ।
ନା, ମୁଁ ଗାଇବି ଏ ବର୍ଷ ବହୁତ।
ଗାଇବ?
ହଁ, ନିଶ୍ଚୟ।
ନନଷ୍ଟପ୍ ଗୋଟେ ଗାଇବ?
ନନଷ୍ଟପ୍ ଗାଇବି ଆଉ ସୋଲୋ ଗୀତ ବି ଉଠେଇବି।
ଆଚ୍ଛା ଆଚ୍ଛା
କିଶୋର କୁମାର, ରଫି ସାହେବ ଆଉ ୟେସୁଦାସଙ୍କର ଗୋଟେ ଗୀତ ଉଠେଇଛି।
ଆମର ଗୋଟେ ନାଟକ ଫାଇନାଲ ସରିଗଲା, ସେକେଣ୍ଡ ନାଟକ ପୂଜା ବି ସରିଛି ଆଉ ଆଖଡ଼ା ମଧ୍ୟ ଆରମ୍ଭ ହେଇଯିବ ଗୁରୁ ସାର୍ ଆଉ ଦୀପକ ସାର୍ଙ୍କର।
ହଁ, ଆଜି ସନ୍ଧ୍ୟାବେଳେ ବସିବ।
ହଁ, ନାଟକ ହଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ସେ ନାଟକର ଟାଇଟଲ ପାଳି ହଉଛି ରାଜ ଭାଇଙ୍କର, କାରଣ ସେ ଟାଇଟଲ ଗାଇବାରେ ମାଷ୍ଟର। ବହୁତ ପୁରୁଣା 7 ଟଙ୍କାର ସାନ ବୋହୂ।
ବହୁତ ନାଟକ, ବହୁତ।
ତାପରେ ଆମର କେନ୍ଦ୍ରାପଡ଼ାର ବାବା। ଭାଇ, କେନ୍ଦ୍ରାପଡ଼ାର ବାବା ନା ଉଠିଲାଣି, ମନେ ଅଛି ନା? ସେ ହବ ନା, ମନେ ଅଛି ନା? ଟିକେ ମୁଖୁଡ଼ା ହେଇପାରିବ ନା? ମନେ ନାହିଁ?
ମନେ ନାହିଁ ଆଉ।
ଆଚ୍ଛା, 7 ଟଙ୍କାର ସାନ ବୋହୂ ମନେ ଅଛି? 7 ଟଙ୍କାର ସାନ ବୋହୂ।
କିଛି ମୋର ଗୋଟିଏ ଗୀତ ବି ମନେ ନାହିଁ।
ହଁ, ମନେ ନାହିଁ ନା?
ଆର ବର୍ଷ।
7 ଟଙ୍କାର ସାନ ବୋହୂ। ଭାଇ, ମୁଁ ଟିକେ ଏତିକି ଖାଲି ଗାଇଦିଅ, 7 ଟଙ୍କାର ସାନ ବୋହୂ ଏଇ ସୁରରେ।
7 ଟଙ୍କାର ସାନ ବୋହୂ, 7 ଟଙ୍କାର ସାନ ବୋହୂ, 7 ଟଙ୍କାର ସାନ ବୋହୂ।
ବାহ, ଆଉ ଗୋଟେ ତମର ହିଟ୍ ଗୀତ ମୁଁ ମନେ ପକଉଛି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏଇ ବର୍ଷ ରାଜ ଭାଇଙ୍କ ମୁହଁରୁ କୋଉ ଗୀତ ତାଙ୍କ କଣ୍ଠରୁ ଆପଣମାନେ ଶୁଣିବା ପାଇଁ ଚାହୁଁଛନ୍ତି, କୋଉ ଭଜନ। ଦର୍ଶକ ମାନେ କମେଣ୍ଟ କରିବେ, ଠିକ ଅଛି? ହଁ, ସେମାନେ କମେଣ୍ଟ କରିବେ କୋଉ ଗୀତ ଆମେ ମଞ୍ଚରେ ଅନ୍ ଷ୍ଟେଜ ଆମ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚୟ। ନିଶ୍ଚୟ ଚେଷ୍ଟା କରିବି।
ହେଲା କି? ତମେ ଟ୍ରାଏ କରୁନ ରାଜ ଭାଇ, ଯୋଉ ପୁରୁଣା କୋଣାର୍କ ଗଣନାଟ୍ୟର ନାଟକ ସବୁ, ଯେମିତି ଦୈତାରୀ ପଣ୍ଡା ବାହା ହଉଛି ନାଟକର ଟାଇଟଲ ଟ୍ରାକ୍ ହଉ କି ଯେକୌଣସି ନାଟକର ଟାଇଟଲ ଗୀତ ଗାଇବା ପାଇଁ।
ଗାଇବାନି, କିନ୍ତୁ କଣ ହଉଛି ନା, ଆମର ସମୟ ସୀମା ଥାଏ। ମୁଁ ଗୋଟେ ଭଜନ ଗାଇବି, ପୁଣି ଆଉ ଗୋଟେ ଥରେ ଗାଇବି, ଓମ୍ ଯିବ ଆଉ ସିଏ ଗାଇବ। ଏମିତି ଟାଇମଟା ୱେଷ୍ଟ ହେଇଯାଉଛି।
ଆଚ୍ଛା ଆଚ୍ଛା ଭାଇ, ଦୈତାରୀ ପଣ୍ଡା ବାହା ହଉଛି ନାଟକ ଗୀତ ତମେ ଗତ ବର୍ଷ ଗାଉଥିଲ ଆମର ଯୋଉ ସେ ଗୋଟେ ଭୁଲ ପାଇରେ ମଧ୍ୟ।
ଲୋକ ବୋରିଂ ହଉଛନ୍ତି।
ତେଣୁ ଦୈତାରୀ ପଣ୍ଡା ନାଟକର ଟିକେ ମୁଖଡ଼ା ମନେ ଥିବ ତମ ନିଶ୍ଚିତ ଭାବେ, ଟାଇଟଲ ଗୀତ ଖରା ହଉଛି ବର୍ଷା ହଉଛି।
ବେଶୀ ହାଇ ପିଚରେ ଅଛି।
ହାଇ ପିଚ୍ ନା ତ? ଟିକେ ସ୍କେଲ କମେଇ ଗାଇ ହବନି?
ବର୍ତ୍ତମାନ
ଗୋଟେ ସ୍କେଲ କମେଇ ଟିକେ ଗାଉନ।
ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି, ନିଜର କଥା ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର। ଜି ଥାଉ ଥାଉ ମୋର ଜୁଇ ଜଳୁଛି, ଦଇତାରି ପଣ୍ଡା ବାହା ହଉଛି।
ନା, ଯୋଉ ଖରା ହଉଛି, ବର୍ଷା ହଉଛି, ସେଇଟା ଟିକେ ଗାଉନ ସ୍ଲୋରେ।
ଖରା ହଉଛି, ବର୍ଷା ହଉଛି, ଦଇତାରି ପଣ୍ଡା ବାହା ହଉଛି। ବେଶୀ ହାଇ ପିଚ୍ ଅଛି।
ହଁ, ପିଚ୍। ତାପରେ ଆମେ ରାତି ଅନିଦ୍ରା ହେଇକି ଆସିଛୁ ନା। ଆକ୍ଚୁଆଲି ଆମେ ବର୍ତ୍ତମାନ ରାଜ ଭାଇଙ୍କ ଡେଷ୍ଟିନେସନ ଆସିକି ପହଞ୍ଚିଗଲା କେଶପୁରରେ। ଭାଇ ଓହ୍ଲେଇକି ସେ ଲେଫ୍ଟ ଯିବେ ଟୁୱାର୍ଡସ ବ୍ରହ୍ମପୁର, ଛତ୍ରପୁରରେ ସେ ଓହ୍ଲେଇବେ। ତାପରେ ସେ ଓହ୍ଲେଇଲା ପରେ ତମେ ଯିବ କୋଉଠୁ ଗାଡି ଆଣିବ? ଗୋପାଳପୁରରୁ।
ଗୋପାଳପୁର।
ଗୋପାଳପୁର ଆମର ମାରୁତି ସୁଜୁକି ନେକ୍ସାରୁ ଆଣିବ ନା? ହଁ, ଆଉ ମୁଁ ଏପଟେ ପଳେଇ ଯିବି। ଏଠୁ ମତେ ଏକା ଯିବାକୁ ପଡିବ 35 ପାଖାପାଖି, 35 କିଲୋମିଟର। ପ୍ରଥମ ନାଟକ ଫାଇନାଲ ସରିଲା, ମୁଁ ଯିବି ଟିକେ ମୋ ପୁଅକୁ ଦେଖିବା ପାଇଁ। ଆଉ ରାଜ ଭାଇ ମଧ୍ୟ ପୁଅ ଆଉ ଭାଉଜଙ୍କୁ ଦେଖିବେ। ଝିଅ ବୋଧେ କଟକରେ ଅଛି ନା?
ଝିଅ କଟକ ଏସିବିରେ ଅଛି।
ଝିଅ ଆସିନି ନା ଘରକୁ?
ନା, ତାର ଛୁଟି ତ ନାହିଁ।
ଛୁଟି ନାହିଁ ନା?
ନା।
ସେ ବର୍ତ୍ତମାନ କୋଉ ବିଭାଗରେ ଅଛି ରାଜ ଭାଇ? ଏଠି ତମେ ଓହ୍ଲେଇବ, ଏଠି ଓହ୍ଲେଇବ।
ଏଠି ଓହ୍ଲେଇବ।
ହଁ।
ସେ ତ ହାଉସ ସର୍ଜନ ଅଛି ବର୍ତ୍ତମାନ।
ଆଚ୍ଛା, ନାଇଁ, ଯାହା ହଉ ଝିଅ ଭଲ ଜବ୍ ଟିକେ ପାଇଲା ଭଗବାନଙ୍କ ଆଶୀର୍ବାଦରୁ। ଭାଇ ଶୁଣ, ମଣିଷ ତମେ ଯେହେତୁ
ନା, ପାଇନି। ପାଇନି ଆହୁରି, ବର୍ତ୍ତମାନ ତାର ଆହୁରି ପାଠ ପଢା ଅଛି ନା।
ହୁଁ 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 ଠିକ ଅଛି। ଆଉ ଟିକେ ଆଗକୁ ଦେଇଦଉନ, ଆଉ ଟିକେ ଆଗକୁ ଦେଇଦିଅ ଗାଡି। ସେ ସେଠି ବସ୍ ଷ୍ଟପ୍ରେ ମୁଁ ସିଟ୍ ବେଲ୍ଟ ଖୋଲିଦେଲି ନା, ତେଣୁ ସେ ସାଇରନ୍ ଦେଲା। ଆମେ ଯୋଉ ଗତ ଥର ଆସିନଥିଲି ମୁଁ, ଯୋଉ ପାଟି ଛୁଟି ହେଇଗଲା, ସୁନୀଲକୁ ଏଇ ଜାଗାରେ ଓହ୍ଲେଇଲି, ସିଏ ଏଠୁ ବସରେ ବ୍ରହ୍ମପୁର ପଳେଇଗଲା, ମୁଁ ସିଧା ଗଲି ଏଠୁ କଥାବାର୍ତ୍ତା ହେଇ। ଆଉ ଯାଉ, ଆମେ ଦି ଭାଇ କଥା ହେଇ ଆସିଲୁ। ଆଜି ମତେ ଖୁସି ଲାଗିଲା, ରାଜ ଭାଇ ପୁରା ମାନେ ଗାଡି ଡ୍ରାଇଭିଂ କରିଛନ୍ତି। ସେ କହିଲେ, "କ୍ରିଷ୍ଣା, ତମେ ଟେନସନ ନିଅନି, ସାନ ଭାଇ ବସିଯାଅ, ମୁଁ ଗାଡି ଚଲାଉଛି।" ମତେ ଗାଡି ଚଲେଇବା ପାଇଁ ବିଲକୁଲ କଷ୍ଟ କରିବା ପାଇଁ ଦେଇନାହାନ୍ତି। ଧନ୍ୟବାଦ ଭାଇ।
ରାତି ଏମିତି ହବ ଆଉ।
ହଁ, ତମ ମୋବାଇଲ ଏଠି ପର୍ସ ରହିଲା, ହେଲା।
ରାତି ସାରା ରଡି ରଡି ପୁଣି ଆଉଥରେ ଆସିବ, ପୁଣି ଆଜି ଦିନ ସାରା ଅନିଦ୍ରା।
ଦିନ ଅନିଦ୍ରା ହବ ନା, ବର୍ତ୍ତମାନ ଆମର ପ୍ରୋଗ୍ରାମ ନାହିଁ ନା, କିଛି ଅସୁବିଧା ହବନି।
ଅସୁବିଧା କିଛି ନାହିଁ, ତମେ ଗାଡି ଧରି ଆସିବି ଯାଇକି।
ହଁ, ଠିକ ଅଛି।
ପୁଣି ଆଉଥରେ 300 କିଲୋମିଟର ଆସିବି।
ଓ, ଆଜି ଟିକେ ରେଷ୍ଟ ନବ ଭଲ ଭାବରେ, କାଲିକି ଗାଡି ନେଇକି ଆସିବ।
ସାଙ୍ଗେ ସାଙ୍ଗେ ରାତିରେ ତ ପାରିବି।
ଆଜି ମାନେ ଗାଡି କିଣିଲା ପରେ ପୂଜା ବି କରିବ, ହେଲା?
ହଁ, ସେଇଠି ପୂଜା କରି ସାଙ୍ଗେ ସାଙ୍ଗେ ବାହାରିବି।
ଆଉ ଯଦି ପାରିବ ମା ତାରାତାରିଣୀ ମନ୍ଦିର ଯଦି ପୂଜା କରିବ, ଆହୁରି ବେଟର ହବ। ଦୂର ହେଇଯିବ ନା?
ଆସିଲେ କରିବି।
ଆସିଲା ପରେ ଏବେ ଆଉ ସମୟ ଅଭାବ ହେଇଯିବ।
ମ୍ୟୁଜିକ ସାର୍ ଆସିଯିବେ।
ଆମର ସେକେଣ୍ଡ ମ୍ୟୁଜିକ ହବ ଅମୃତାଂଶୁ ପଟ୍ଟନାୟକ ସାରଙ୍କର।
ହଁ, ଅମୃତ ପଟ୍ଟନାୟକ ସାର୍ ଆଜି ସେ ସନ୍ଧ୍ୟାବେଳେ ପହଞ୍ଚିବେ।
ଏଟା ପୁରୀ ହିଞ୍ଜିଳିକାଟୁ ଲାଇନ, ପୁରୁଷୋତ୍ତମପୁର ଦେଇକି ଏଟା ଯିବ, ହେଲା କି? ଠିକ ଅଛି, ବର୍ତ୍ତମାନ ଆମର ଭାଇଙ୍କର ଡ୍ରାଇଭିଂ ସିଟ୍ ଆମର ଚେଞ୍ଜ ହେଇଯିବ। ଆଉ ରାଜ ଭାଇ ବର୍ତ୍ତମାନ ବସ୍ରେ ପଳେଇଯିବେ, ମୁଁ ପଳେଇଯିବି, ଏକା ଯିବି। ଆଉ ଗୀତ ଶୁଣି ଶୁଣି ଯିବା। ଆପଣମାନେ ଆରମ୍ଭରୁ ଶେଷ ଭିଡ଼ିଓ ଦେଖିଲେ, ଆଶା କରୁଛି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଉ ମୋତେ ଖୁସି ଲାଗିଲା, ମୋ ଗାଁ ଭାଇଙ୍କର ଆଉ ଗୋଟେ ନୂଆ ଗାଡ଼ି ଆସିଲା ନା, ସେ ଗାଡ଼ିରେ ମଧ୍ୟ ବୁଲିବା କିଛି ଦିନ। ଆଉ ରାଜ ଭାଇ, ରହିଲି, ଜୟ ଜଗନ୍ନାଥ। Thank you, thank you ଭାଇ, ଧନ୍ୟବାଦ। ଆପଣମାନେ ଏମିତି ଏନ୍ଜୟ କରିଥାନ୍ତୁ। ଆଉ ବିଶେଷ କରି ଆମ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଭାଇମାନେ ବହୁତ ଦେଖୁଛନ୍ତି ନା, ସେମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ଆମ ଗାଁ ଭାଇ ନା।
ନିଶ୍ଚୟ।
ସେଥିପାଇଁ ଆଉ ଆମ ବ୍ରହ୍ମପୁର ତ ଚାରିଜଣ ଆମ ଟିମ୍ରେ, ଶୋଭନ ଭାଇ, ରାଜ ଭାଇ, ମୁନ୍ନା ଭାଇ, ମୁଁ, ଚାରିଜଣ, ଆଉ କିଏ ନାହାନ୍ତି ନା, ଆମେ ଚାରିଜଣ ଗଞ୍ଜାମ ଜିଲ୍ଲାର। ଆଉ ଠିକ୍ ଅଛି ଭାଇ, ଧନ୍ୟବାଦ, ଗୁଡ୍ ଲକ୍, ଜୟ ଜଗନ୍ନାଥ। କୋଣାର୍କ ଗଣନାଟ୍ୟର ସିଙ୍ଗର ରାଜ ଭାଇ ଏବଂ ତାଙ୍କ ଧର୍ମପତ୍ନୀ ଯାଇଛନ୍ତି ଉଭୟ। ବର୍ତ୍ତମାନ ଦେଖନ୍ତୁ ସୋରୁମ୍ ଭିତରକୁ, ମାରୁତି ସୁଜୁକି ନେକ୍ସା, ଗଞ୍ଜାମ, ବ୍ରହ୍ମପୁର, ଗୋପାଳପୁରର। ଆଉ ଗାଡ଼ି ଆସିବ, ଏଣ୍ଟ୍ରି କଲେ ଫାଇନାଲି ରାଜ ଭାଇ ଏବଂ ଭାଉଜ। Happy moment.
ଏମିତି ବନ୍ଧନ କିଏ ବା କାଟିବ, କିଏ ବା କାଟିବ?
Congratulations, sir.
ତୋର ମୋର ଏମିତି ବନ୍ଧନ କିଏ ବା କାଟିବ କହ, କିଏ ବା କାଟିବ କହ? ତୋ ଖୁଦ ଭଜାରେ ଏତେ ସରଳ।
ସଖା ପଣରେ ଏମିତି ସୁଖ ରାଜ ଉଆସରେ ନାହିଁ। କେହି ତ କାହାଠୁ ଆମେ ଅଲଗା ନୁହଁ। ତୁ କାନ୍ଦିଲେ, ତୁ କାନ୍ଦିଲେ ଝରୁଥିବ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଶ୍ରୀକୃଷ୍ଣ ଆଖିରେ ସୁଦାମା।